ପିଛା ଛାଡୁନି ପ୍ରାକୃତିକ ଦୁର୍ବିପାକ। ମୋରକ୍କୋରେ ଭୟଙ୍କର ଭୂକମ୍ପ ପରେ ଏବେ ଲିବିଆରେ ବନ୍ୟା ରଚିଛି ତାଣ୍ଡବ। 5000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି, ନିଖୋଜ ହୋଇଛନ୍ତି 10,000ରୁ ଅଧିକ ଲୋକେ। ତେବେ ମୃତ୍ୟୁ ସଂଖ୍ୟା ବହୁ ଅଧିକ ହେବ ବୋଲି ସୂଚନା ମିଳିଛି। ଭୂମଧ୍ୟସାଗରୀୟ ବାତ୍ୟା ପରେ କେତେକ ଡ୍ୟାମ୍ ଭୁଶୁଡ଼ି ପଡ଼ିବା ଯୋଗୁଁ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଡେର୍ନାର ପୂର୍ବାଞ୍ଚଳ ହୋଇଛି ସବୁଠୁ ଅଧିକ କ୍ଷତିଗ୍ରସ୍ତ। ଡେର୍ନା ସହରରେ 1,25,000 ଲୋକ ବସବାସ କରୁଥିବା ବେଳେ ଅଧିକାଂଶ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଶହ ଶହ କାର୍ ଭାସି ଯାଇଥିବା ସହିତ ଅନେକ ଘର ଧୂଳିସାତ ହୋଇଛି। କେବଳ ଏହି ସହରରେ ମୃତ୍ୟୁ ସଂଖ୍ୟା 2000 ହୋଇଥିବା ବେଳେ ଅନ୍ୟାନ୍ୟ ଅଞ୍ଚଳରେ ଶହ ଶହ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଲିବିଆର ଦ୍ୱିତୀୟ ବୃହତ୍ତମ ସହର ବେଙ୍ଗାଜିରେ ବି ତାଣ୍ଡବ ରଚିଛି ବନ୍ୟା। ଦେଶର ବିଭିନ୍ନ ସ୍ଥାନରେ ରେଡ୍କ୍ରସ୍ ପକ୍ଷରୁ ସହାୟତା ଯୋଗାଇ ଦିଆଯାଉଛି। ତୁର୍କୀ ସମେତ ଅନ୍ୟାନ୍ୟ ରାଷ୍ଟ୍ର ଲିବିଆକୁ ସହାୟତାର ହାତ ବଢ଼ାଇଛନ୍ତି। ଲିବିଆ ବର୍ତ୍ତମାନ ରାଜନୈତିକ ଭାବେ ପୂର୍ବ ଓ ପଶ୍ଚିମ ଲିବିଆରେ ବିଭକ୍ତ ହୋଇଥିବା ବେଳେ ଭୟଙ୍କର ବନ୍ୟା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି।